ମହାରାଷ୍ଟ୍ରର ପୁନେରେ ଘଟିଥିବା କେତନ ଅଗ୍ରୱାଲ ହତ୍ୟା ମାମଲା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଧରାଯାଉଥିଲେ ମଧ୍ୟ ପୋଲିସ ତଦନ୍ତ ପରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସାମ୍ନାକୁ ଆସିଛି। ମୃତକ କେତନ ଅଗ୍ରୱାଲକୁ ତାଙ୍କ ଫିଆନ୍ସେ ଶ୍ରେୟା ଏବଂ ତାଙ୍କ କଥିତ ପ୍ରେମିକ ଚେତନ ଚୌଧୁରୀ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। 26 ବର୍ଷୀୟ କେତନ ଅଗ୍ରୱାଲ ପୁନେର ଜଣେ ପରିଚିତ ବ୍ୟବସାୟୀ ପରିବାରର ସଦସ୍ୟ ଥିଲେ। ତାଙ୍କର ବିବାହ ଶ୍ରେୟାଙ୍କ ସହ ନିର୍ଦ୍ଧାରିତ ହୋଇଥିଲା ଏବଂ ଦୁଇ ପରିବାର ଧୁମଧାମରେ ବିବାହ ପାଇଁ ପ୍ରସ୍ତୁତି ଚଳାଇଥିଲେ। କିନ୍ତୁ ଏହି ସମ୍ପର୍କର ଆଡ଼ରେ ଚାଲିଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର। ପୋଲିସ ଅନୁସାରେ, ଶ୍ରେୟାଙ୍କର ଚେତନ ଚୌଧୁରୀଙ୍କ ସହ ପ୍ରେମ ସମ୍ପର୍କ ଥିଲା ଏବଂ ଦୁହେଁ ମିଶି କେତନକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ଘଟଣାଟି ଜୁନ୍ 18 ତାରିଖରେ ପୁନେ ନିକଟସ୍ଥ ଲୋହାଗଡ଼ କୋର୍ଟରେ ଘଟିଥିଲା। ଶ୍ରେୟା କେତନକୁ ପ୍ରି ୱେଡିଂ ଫଟୋସୁଟ୍ ଏବଂ ବୁଲାବୁଲି ନାମରେ ସେଠାକୁ ନେଇଥିଲେ। ସେଠାରେ କେତନ ଏକ ଗଭୀର ଖାଇରେ ପଡ଼ି ମୃତ୍ୟୁବରଣ କରିଥିବା ଖବର ପ୍ରଥମେ ସାମ୍ନାକୁ ଆସିଥିଲା। ଶ୍ରେୟା ପୋଲିସକୁ କହିଥିଲେ ଯେ କେତନଙ୍କ ପାଦ ଖସି ଯାଇଥିଲା ଏବଂ ସେ ଦୁର୍ଘଟଣାବଶତଃ ଖାଇକୁ ଖସି ପଡ଼ିଥିଲେ। କିନ୍ତୁ ତଦନ୍ତ ଆଗକୁ ବଢ଼ିବା ସହ ଘଟଣାରେ ନୂଆ ମୋଡ଼ ଆସିଥିଲା। କେତନଙ୍କ ପରିବାର ଦୁର୍ଘଟଣା ତତ୍ତ୍ୱକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। ପରେ ପୋଲିସ CCTV footage, mobile call record ଏବଂ ଅନ୍ୟାନ୍ୟ ପ୍ରଯୁକ୍ତିଗତ ପ୍ରମାଣ ଯାଞ୍ଚ କରିଥିଲା। ତଦନ୍ତରେ ଜଣାପଡ଼ିଲା ଯେ ଚେତନ ଚୌଧୁରୀ ମଧ୍ୟ ସେହିଦିନ ଲୋହାଗଡ଼ ଅଞ୍ଚଳରେ ଉପସ୍ଥିତ ଥିଲେ ଏବଂ ସେ ଶ୍ରେୟାଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ପୋଲିସ ତଦନ୍ତରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ କେତନକୁ ହତ୍ୟା କରିବା ପାଇଁ ପୂର୍ବରୁ ମଧ୍ୟ ଚେଷ୍ଟା କରାଯାଇଥିଲା। ପ୍ରଥମ ପ୍ରୟାସ ବିଫଳ ହେବା ପରେ ଦ୍ୱିତୀୟ ଥର ପାଇଁ ଯୋଜନା କରାଯାଇଥିଲା ଏବଂ ଶେଷରେ ଲୋହାଗଡ଼ କୋଟରେ କେତନକୁ ଖାଇକୁ ଠେଲି ଦିଆଯାଇଥିବା ଅଭିଯୋଗ ହୋଇଛି। ଅନୁସନ୍ଧାନକାରୀମାନଙ୍କ କହିବା ଅନୁସାରେ, ଶ୍ରେୟା ଏବଂ ଚେତନଙ୍କ ମଧ୍ୟରେ ହଜାର ହଜାର ଫୋନ୍ କଲ୍ ହୋଇଥିଲା, ଯାହା ଏହି ଷଡ଼ଯନ୍ତ୍ରର ପ୍ରମୁଖ ସୂତ୍ର ହୋଇଥିଲା। ମୋବାଇଲ ଡାଟା, ଲୋକେସନ ଟ୍ରାକିଂ ଏବଂ ସାକ୍ଷୀଙ୍କ ବୟାନ ଆଧାରରେ ପୋଲିସ ଦୁହେଁଙ୍କୁ ଗିରଫ କରିଛି। ପ୍ରାରମ୍ଭିକ ପଚରାଉଚରା ବେଳେ ଦୁହେଁ ଅପରାଧ ସମ୍ପର୍କରେ ସ୍ୱୀକାରୋକ୍ତି ଦେଇଥିବା ସୂଚନା ମିଳିଛି। ଯଦିଓ ମାମଲାର ଚୂଡ଼ାନ୍ତ ନିଷ୍କର୍ଷ ଅଦାଲତରେ ହେବ। ଏ ଘଟଣା ପରେ କେତନଙ୍କ ପରିବାର ଓ ବ୍ୟବସାୟୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଯେଉଁ ବିବାହକୁ ନେଇ ଉଭୟ ପରିବାର ସ୍ୱପ୍ନ ଦେଖୁଥିଲେ, ସେ ସମ୍ପର୍କ ଶେଷରେ ଏକ ଚର୍ଚ୍ଚିତ ହତ୍ୟା ମାମଲାରେ ପରିଣତ ହୋଇଛି। ତେବେ ପ୍ରେମ, ପ୍ରତାରଣା ଓ ଷଡ଼ଯନ୍ତ୍ରର ଏହି ଚର୍ଚ୍ଚିତ କେତନ ହତ୍ୟା ମାମଲା ଏବେ ସମଗ୍ର ଦେଶର ନଜରରେ ରହିଛି। ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିପାରେ। Bureau report, Times Odia.